ତ ସକାଳୁ ସକାଳୁ ଆଜିର ଦିନ ଆରମ୍ଭ ହେଇଥିଲା କିଛି ଏମିତି ମାଆଙ୍କ ପୀଠରୁ। ତ ଆଜି ହେଉଛି 25 ଡିସେମ୍ବର। ତ ଚାଲନ୍ତୁ ଯିବା ଆମ କେନ୍ଦୁଝରରେ ଥିବା ସୁନ୍ଦର ମନ୍ଦିର ମାଆଙ୍କ ପୀଠକୁ ଯିବା ଏବଂ ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ, କାହାଣୀର ଆରମ୍ଭ କିଛି ଏମିତି ହେଇଥିଲା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ସକାଳୁ ସକାଳୁ ଭାବୁଥିବେ ଏତେ ରେଡ଼ି ବେଡ଼ି ହେଇକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କୁଆଡ଼େ ବାହାରିଛି ବର୍ତ୍ତମାନ। ତ ସକାଳୁ ସକାଳୁ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ମାନେ ମା ତାରିଣୀଙ୍କ ପୀଠକୁ। ତ ଦିଦିର ମୋର ଯାଉଛୁ। ସକାଳ ଟାଇମ୍ ହେଇଛି 5:30 ବର୍ତ୍ତମାନ। ତ ବସ୍ରେ ଯିବୁ, ବସ୍ ଅଛି ଆମର 6ଟା ବେଳେ। ତ ହଠାତ୍ କାଲି ପ୍ଲାନ୍ ହେଲା, କାଲି ଆସିକି ମୁଁ ପହଞ୍ଚିଲି ବାରିପଦାରେ ଘରେ। ତ ହଠାତ୍ ଆମର ପ୍ଲାନ୍ ହେଲା କି ଯିବା ଲାଗି। ବାପା କେହି ଯିବେନି, କେବଳ ଆମେ ଦୁଇ ଜଣ ହିଁ ଯିବୁ। ତ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି, ମାନେ ଯେଉଁ ଥଣ୍ଡା ହେଉଛି କୁହନି କୁହନି ଭାଇ। ଆଉ ଏ ଜ୍ୟାକେଟ୍ଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ବାପା ଆଣିଛନ୍ତି, ଟୋପିଟା ବି ବାପା ଆଣିଛନ୍ତି। ଟାଇଟ୍ ହେଉଛି, ଚଳିବ ବାକି। ତ ଏଇଭଳିଆ କିଛି ସିଚୁଏସନ୍ ଅଛି। ତ ଚାଲ, ଆଜି ଆପଣମାନଙ୍କୁ ମା ତାରିଣୀଙ୍କ ପୀଠ ଦେଖେଇବି। ଆମ କେଉଁଝରର ବହୁତ ସୁନ୍ଦର ଜାଗା ମାଆଙ୍କ ପୀଠ, ଯାଇକି ଦର୍ଶନ କରିବା, ବୁଲିବା ହେଲା, ଆଉ ଟିକେ ଏନ୍ଜୟ କରିକି ଆସିବା। ଆଉ ଏଇଭଳିଆ ସିଚୁଏସନ୍ ରହିଛି। ତ ଚାଲ ଯାଇକି ବୁଲିକି ଆସିବା। ବହୁତ ଦିନ ହେଲା ଆକ୍ଚୁଆଲି ଯିବା ହେଇନି ମାଆଙ୍କ ପୀଠକୁ। ତ ଦିଦି ତାର ଲଗେଇଥିଲା ଯିବ ଯିବ ବୋଲି। ମାର ବି ଇଚ୍ଛା ଥିଲା, କିନ୍ତୁ ମା ଯାଇପାରୁନି। ପର୍ସ ନେଇଗଲି, ଯିବା, ବସ୍ରେ ବସିବା, ଯିବା। ତ ଗାଇଜ୍ ଦେଖ, ରେଡ଼ି ହେଇକି କେମିତି ପୁରା ବାହାରିକି ସକାଳୁ ସକାଳୁ। ଶୀତ ଲାଗୁନି ତୋତେ? ନା, ମୋତେ ତ ବହୁତ ଜୋର ଶୀତ ଲାଗୁଛି, ଏକୁ ପାଇଁ ଶୀତ ଲାଗୁନି। ଦେଖ ଆମ ଗାଁ ଦେଖ, ସକାଳୁ ସକାଳୁ କେହି ନାହାନ୍ତି, ସକାଳୁ ସକାଳୁ ପୁରା ଫାଙ୍କା। ବସ୍ 6ଟା ବେଳେ। ମମି ସକାଳୁ ସକାଳୁ ତାର ବାସନ ଆଜି ସରିଲାଣି ତାର। ବସ୍ କେତେବେଳେ ଆସିବ? ଠାକୁର ଘର, ଆମ ଠାକୁର ଘର। ବସ୍ ଅଛି 6ଟା। ଶୀତ ହେଉଛି, ଆଉ ଟିକେ ଲେଟ୍ ହେଲା। ହଁ, 8ଟା ବେଳେ। ଏଇ ବ୍ୟକ୍ତି ଜଣକ। Happy Christmas, happy Christmas, happy Christmas. ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ବସ୍ ଆଇଲା ବୋଧେ। ନା, ଏଟା ବସ୍ ନୁହେଁ, ଏଟା ବାଇକ୍ ବାଲାଟା। ହଁ, ଆମର ତ ବଡ଼ ଦିନ ନୁହେଁ, ଆମେ କାହିଁକି ତାହେଲେ ହାପି ଖ୍ରୀଷ୍ଟମାସ କହୁଛୁ? ଆମେ କ'ଣ ଖ୍ରୀଷ୍ଟିଆନ? ଏଇଟା ଖ୍ରୀଷ୍ଟିଆନଟା ଏଇଟା ଲାଗୁ। ଏଇ ଦେଖ, ଆମ ଗାଁ ସବୁ ସକାଳୁ ସକାଳୁ କୋଉ ଭଳିଆ ପରିବା ନେଇକି ଯାଉଛନ୍ତି ମାର୍କେଟ। ଏତେ ସକାଳୁ ଡେଡିକେସନ୍ ଦେଖୁଛ ଭାଇ, ଅଲଗା ପ୍ରକାର ଡେଡିକେସନ୍। ଆଉ ତୁ ନେଇକି ଯାଇପାରିବୁ ସକାଳୁ ସକାଳୁ ପରିବା?
ସବୁ କାମରେ ଆଗେ।
ତୁ ମୁଣ୍ଡେଇକି ନେବୁ ନା। ଆଉ ତୁମ ଗାଡ଼ି କାଇଁ? ହଁ, 6ଟାରେ ଆସିବା ଥିଲା, 6ଟା 7 ହେଲାଣି, କାଇଁ ଗାଡ଼ି? ଗାଡ଼ିର ଦେଖା ଦର୍ଶନ ନାହିଁ। ତମେ ଖାଲି ବାହାରିକି ଚକ ଚକ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଛିଡ଼ା ହେଇଯାଇଛ। କଲ୍ କରୁନୁ ଗାଡ଼ିଟାକୁ। ଏଇ ବାଇକ୍ ବାଲା ଆଇଲା, ଏଇଟାରେ ପଳେଇବା।
ତୁ ଗାଡ଼ି ବାଲା ନମ୍ବର ରଖିନୁ?
ମୁଁ କୋଉଠୁ ଆଣିବି? ମୁଁ କ'ଣ ଗାଁରେ ରହୁଛି କି ଗାଡ଼ି ବାଲା ନମ୍ବର ରଖିବି?
ଗାଡ଼ି ବାଲାଙ୍କୁ ଫୋନ୍ ପଚାରୁନି ଗାଡ଼ିଟା ଆସୁନି।
ଗୋଟେ କାମ କର, ବାଇକ୍ ଧର ପଳେଇବା, ବାଇକ୍ ଧରିକି ପଳେଇ ଆସିବା। ତ ଗାଇଜ୍, ଆମର ତ ବସ୍ ଆସିଲା ନାହିଁ ବର୍ତ୍ତମାନ, ଲକ୍ଷ୍ମୀ ବସ୍ ସାହା ଭରସା। ମାନେ 6ଟାରେ ବସ୍ ଆସିବା କଥା, ସକାଳୁ ମୋତେ ଉଠେଇ ଉଠେଇକି ପୁରା ରେଡ଼ି କରିକି ବସିଛି, ଦେଖିଲା ବେଳକୁ ବସ୍ ଆସୁନି। କୁଆଡ଼େ ବସ୍ ଆସିବ? 7:30 ବେଳେ ବା। 7ଟା, 7ଟା ହଉ ଆଗେ, 7:15 ତ ଆସ। ଭୋକ ଲାଗିଲାଣି ମୋତେ।
ସବୁଦିନ ଖାଉନି, ଗୋଟେ ଦିନ ଖାନା।
ଆଁ?
ସବୁଦିନ ପେଟକୁ ଯାଉଛି ଦାନା।
ଆଚ୍ଛା।
ଆଜି ଗୋଟେ ଦିନ ନ ଖା।
ମାଆଙ୍କ ପାଇଁ ନଡ଼ିଆ ନେଇକି ଯାଉଛି।
ପଇଡ଼। ଚାଲ, କୁଆଡ଼େ ଲାଟିନ୍?
ନା ବେ।
ଡ୍ରେସଟା କେତେ ବଢ଼ିଆ ଅଛି। କେଉଁଠୁ ଆଣିଥିଲୁ ଡ୍ରେସଟା? ବଢ଼ିଆ ଅଛି, ବଢ଼ିଆ ଅଛି। ତ ଗାଇଜ୍, ଆମର ତ ଲେଟ୍ ହେଇଗଲାଣି, ଆଉ କେତେବେଳେ ବସ୍ ଆସିବ କେଜାଣି, ଠିକ୍ ନାହିଁ। ଚାଲ, ବସ୍କୁ ୱେଟ୍ କରି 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 ଆମେ ଛିଡ଼ା ହେଲୁ ବାହାରେ, ଘଣ୍ଟେ ଛିଡ଼ା ହେଲୁ, ଦେଖିଲା ବେଳକୁ ବସ୍ ଆସିଲା ନାହିଁ। ତ ଏବେ ପୁଣି ସେୟା କରିବୁ, ଛକକୁ ଯିବୁ, ଛକରୁ ପୁଣି ବସ୍ ଧରିକି କେଉଁଝର। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପୀଠରେ। ବାକି ଆଜି ବଡ଼ ଦିନ ବୋଲି ଛାଡ଼ୁନାହାନ୍ତି। ବାକି ଏଇ ଯେଉଁ ଆମର ଇଏ ଛକଟାରେ ରଖିଦେଲେ। ଏଇଠୁ ଆହୁରି 1 କିଲୋମିଟର ଅଛି, ବାକି ଆମେ ଚାଲିକି ପଳାଉଛୁ। ସକାଳୁ ସକାଳୁ ଏକ୍ସରସାଇଜ୍ ବି ହେଇଯିବ, ଚାଲିକି ଚାଲ। ମାନେ ସକାଳୁ ଦେଖ, ବସ୍ ତ ମିଳିଲାନି। ଫାଷ୍ଟ 6ଟାରୁ ଆସିବା କଥା, ବସ୍ ମିଳିଲାନି। ପୁଣି ଆସିଲୁ ଗାଁ ଛକକୁ, ଛକରୁ ସେଠି ସାଙ୍ଗେ ସାଙ୍ଗେ ବସ୍ ମିଳିଲା, ଆମେ ପଳେଇ ଆସିଲୁ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? 8:47 ଟାଇମ୍ ହେଇଛି। ହେଲା, ଯାଇକି ଆମେ ଏଇନା ପହଞ୍ଚିବୁ, ଚାଲି ଚାଲି ପଳାଉଛୁ। ଆଉ ଏଇଠୁ ଅଳ୍ପ ବାଟ ରହିଲା, ଯାଇକି ପହଞ୍ଚିବା, ମାଆଙ୍କ ଦର୍ଶନ କରିବା। ଆଜି ବାକି ବଡ଼ ଦିନ, ବାକି ବହୁତ ଭିଡ଼ ବି ହେଇଥିବ, ସେଥିପାଇଁ ଆମର ସକାଳୁ ଆସିବାର ପ୍ଲାନ୍ ଥିଲା, ବାକି ସକାଳୁ ତ ଆସିପାରିଲୁନି। ଚାଲ ଦେଖିବା କ'ଣ ହେଉଛି। ଆଉ ଏଇଭଳିଆ। ତ ଫାଇନ୍ ଗାଇଜ୍, ଆମର ଭୋଗ ରେଡ଼ି, ମାଆଙ୍କ ଦର୍ଶନ। ଏପଟେ କ'ଣ ବନ୍ଦ ଅଛି? ମେନ୍ ଗେଟ୍, ଏ ବାପରେ, ଲାଇନ୍। ଆଚ୍ଛା, ଲୋକ ଦେଖନ୍ତୁ, ଲୋକ ପୁରା ଭରପୁର ଆଜି, ଲୋକ ଭର୍ତ୍ତି। ତ ଇଏ ହେଉଛି ଶିବ ମନ୍ଦିର। ତ ମାଆଙ୍କ ଦର୍ଶନ ତ ସରିଲା। ଏଠି ମା ଅଛନ୍ତି, ଏଠି ବି ମାଆଙ୍କ ଦର୍ଶନ କରିବା। ସଇଲା, କ'ଣ କହୁଛୁ? ଯିବା ଯିବା, ଚାଲ ସେଇପଟେ ଆସିବା, ଚାଲ ଏଇପଟେ ଦେଖିକି ଆସ, ଆସ। ତ ଫାଇନାଲ୍ ଗାଇଜ୍, ଆମର ମନ୍ଦିର ବୁଲା ସରିଲା, ମାଆଙ୍କ ଦର୍ଶନ ବି ବହୁତ ସୁନ୍ଦର ଆକାରରେ ହେଇଗଲା। ଆଉ ଆମେ ଯେତେ ଶୀଘ୍ର ଭାବିଥିଲୁ, ମାନେ ବହୁତ ଶୀଘ୍ର ହେଇଗଲା ଆକ୍ଚୁଆଲି ପୂଜା ମାଆଙ୍କର। ତ ବର୍ତ୍ତମାନ ଟିକେ ମାଆଙ୍କ ପୀଠ ବୁଲିବୁ। ତ ମାଆଙ୍କର ଆକ୍ଚୁଆଲି ଗୋଟେ ରିଏଲ୍ ଷ୍ଟୋରି ବି ଅଛି, କେମିତି ମା ମାନେ ଏଠି ସ୍ଥାପନା ହେଲେ, ତ ତା ବିଷୟରେ ମୁଁ କହିବି। ବାକି ବ୍ୟାକଗ୍ରାଉଣ୍ଡରେ ତ ନଏଜ୍ ଆସୁଥିବ, ସେଟା ଦେଖିନି ମୁଁ। ତ ଚାଲ କୋଉଠି ଯାଇକି ବସିବା ଆଗେ, ତାପରେ ମାଆଙ୍କ ବିଷୟରେ ଷ୍ଟୋରିଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ପ୍ରତିଦିନ ମାନେ କେତେ ନଡ଼ିଆ ଏଇଠି ଛଡ଼ା ଯାଉଛି, ମାନେ ବୋଧେ ଲକ୍ଷ ଲକ୍ଷ ନଡ଼ିଆ ଏଇଠି ଇଏ କରାଯାଉଛି। ଫ୍ରଣ୍ଟରେ ଉଠେଇବୁ ନା, ଫ୍ରଣ୍ଟ ଚାଲେ। ହୁଁ। ମାଆଙ୍କ ପାଖରେ ଆହୁରି ନଡ଼ିଆ ଥିଲା ଏଇଠି, ଆହୁରି ପୁରା ଗଦା ହୁଏ ନଡ଼ିଆ। ବାକି ଏତେ ସାରା ନଡ଼ିଆ ଛଡ଼ଉଛନ୍ତି ଡେଲି ଡେଲି, ମାଆଙ୍କ ପାଖକୁ ନଡ଼ିଆ ଆସୁଛି, ମାନେ ଆପଣମାନେ ବିଶ୍ୱାସ ବି କରିବେନି, ବହୁତ ନଡ଼ିଆ ଆସେ, ବହୁତ। ମାନେ ବସ୍ରେ ଯିଏ ଗାଡ଼ି ବାଲା ବି ଆସୁଥିବେ, ତାଙ୍କ ହାତରେ ବି ନଡ଼ିଆ ପଠାଇ ଦେଇଛନ୍ତି, ବହୁତ ନଡ଼ିଆ। ତ ଏଇଟା ହେଉଛି ମାଆଙ୍କର ଏକ୍ଜିଟ୍ ବାଟଟା, ଏଇପଟେ ମାନେ ଏକ୍ଜିଟ୍ ଆମେ ନେଇକି ଆସିଲୁ। ବଟ୍ ଚାଲୁ ଯିବା, ମେନ୍ ଗେଟ୍ ପାଖକୁ ଯିବା।
ଏଇଟା ଏଇ ଜିନିଷଟା କଣ ସେଇ ଯୋଉ ଭୋଗ ଧରିକି ଛାଡ଼ିବେନି।
ଧରିଥିବା। ହଁ, ଚାଲ ନହେଲେ ଆସିବା ଏଠୁ।
ଇଏ କରିକି ଆସ, ଭୋଗ ଧରି ଭିତରକୁ।
ଆମେ ଆଗେ ଭୋଗଟାକୁ ମାନେ ଜରିରେ କରିକି ନେଇ ଆସିବା ଆଗେ, ନା କ'ଣ କହୁଛୁ? ଚାଲ।
ହଉ, ଠିକ ଅଛି, ମୁଁ ସନ୍ଧ୍ୟାବେଳେ ଜରେ କରି ନେଇ ଆସିବା, ନେଇ ଆସିଲେ ଭୋଗ ଦେଖିଲା ମାନେ ସେ ଭିତରକୁ ଛାଡ଼ିବେନି।
ସେଇଠି ଦେଖିବା। ମାନେ ମାଆଙ୍କର ବ୍ୟବସ୍ଥା ପାଇଁ ଦର୍ଶଳୁ ମାନେ ଯେହେତୁ ଭିଡ଼ ରହିବ, ମାନେ କେତେ ମାତ୍ରାରେ ଭଲ ଆକାରରେ ସବୁ କରିଛନ୍ତି ବାଉଁଶ ଇଏ କରିକି ଦେଖନ୍ତୁ। ଆଉ ଏଠି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବୋଧେ ରାତି ସାରା ଚାଲିବ ଆଜି। ତ ଗାଇଜ୍, ମାଆଙ୍କୁ ଟିକେ ଦର୍ଶନ କରିଦିଅ ଏଇଠୁ ଦୂରରୁ, ଆଉ କିଛି ତ ଭିତରକୁ ତ ଆଲାଉ ନାହିଁ ମୋବାଇଲ, ବାକି ଏଇଠୁ ଦୂରରୁ ଦର୍ଶନ କରିନିଅ। ଜୟ ମା ତାରିଣୀ।
ପୂଜା ଫୂଜା ସରିଲା, ସବୁ ବାହାରକୁ ଏବେ ପଳେଇ ଆସିଲୁ। ଏବେ ଆମେ ଯିବା ସେଇ ଦୋକାନକୁ, ଦୋକାନକୁ ଯାଇକି ସେଇ ଚପଲ ଫପଲ ନେବା। ତାପରେ କେଉଁଠି ଏଇ ବାଟୁ ଏଇଠୁ ଡାଇରେକ୍ଟ ପଳେଇବା ବସ୍ ଷ୍ଟାଣ୍ଡ ନା କ'ଣ ଖାଇବା?
ଖାଇଦେଇକି ବସ୍ ଷ୍ଟାଣ୍ଡ ପଳେଇବା।
କ'ଣ ଖାଇଦେବା, ଖାଇଦେଇକି ବସ୍ ଷ୍ଟାଣ୍ଡ ଯିବା ଆଉ ହେଲା। ତ ଏଇଠୁ ଦର୍ଶନ କରିଦିଅ ଗାଇସ୍। ଇଏ ହେଉଛି ମାଆଙ୍କ ପ୍ରସାଦ। ଆମର ଯାଉ ଭାଗ୍ୟ ଭଲ, ଆଜି ମାନେ ବହୁତ ଶୀଘ୍ର ପୂଜା ହେଇଗଲା। ତ ବର୍ତ୍ତମାନ ଆମର ସବୁ ଡଲାର ଭର୍ତ୍ତି ଭର୍ତ୍ତି ଚାଲିଛି ପୁରା। ସରିଲା। ଖାଲି ଚୁଡ଼ି ନା ଆଉ କିଛି ନେଇଯା? ମା ଭାଉଜ ସମସ୍ତେ ଯାହା ପାଇଁ ଦରକାର ନେଇଯା। ତିନିଟା ଏଇ ନଡ଼ିଆ କୋରା ଦେଇଦିଅ, ଆଉ ଯେଉଁ ଏଇ ଲଡ଼ୁ ଦେଇଦିଅ ଦୁଇଟା। ଆଉ କ'ଣ ନେବୁ? ତ ଫାଇନାଲ୍ ଫ୍ରେଣ୍ଡସ୍, ପୂଜା ସବୁ ସରିଲା ଆଉ ଆମେ ବି ବର୍ତ୍ତମାନ ବାହାରି ଯିବୁ। ବସ୍କୁ ଅପେକ୍ଷା କରୁଛୁ। ବସ୍ କେତେବେଳେ ଆସିବ ଠିକ୍ ନାହିଁ, ଜଣା ନାହିଁ। ବାକି ବସ୍କୁ ଆମେ ଅପେକ୍ଷା କରୁଛୁ, ବସ୍ ଆସିଲେ ହିଁ ଆମେ ପଳେଇବୁ। ତ ଏଇପଟେ ହେଉଛି ଆମର ଆନନ୍ଦପୁର କିମ୍ବା କଟକ ଭୁବନେଶ୍ୱର ଯେଉଁମାନେ ବି ଆସୁଛନ୍ତି, ଏଇପଟେ ହେଉଛି ମେନ୍ ରୋଡ଼, ଯେଉଁଟାକି ଏଇ ରୋଡ଼ଟା ଡାଇରେକ୍ଟ ବି କନେକ୍ଟ କରୁଛି ଯେଉଁଟାକି ଆମର କେନ୍ଦୁଝରକୁ। ଆଉ ଏଇଟା ଆମର ଏଇଠୁ ପାଖାପାଖି 1 କିଲୋମିଟର ହେବ ମାଆଙ୍କ ପୀଠ। ବସ୍କୁ ଅପେକ୍ଷା କରିକି ବିରକ୍ତ ହୋଇଥିବା ମଣିଷଟି, ଖରା ଟିକେ ଖା, ଖରା ଟିକେ ଖା, ଟିକେ ଟିକେ। ହଁ, ତତେ ତ ମାଗଣାରେ ଲିଫ୍ଟ ଦେଇଦେବେ। ଆଉ ଏଇ ବୁଢ଼ାଟା ମାଗିଲାନି ଲିଫ୍ଟ, ତୁ ମାଗଣା ଲିଫ୍ଟ ଦେଇଦେବେ ଆଉ ମୁଁ ସେଥିରେ ଫାଇଦା ଉଠେଇ ବସିକି ପଳେଇବି। ଆଉ ଚାଲ, ଆମେ ବସ୍କୁ ୱେଟ୍ କରୁଛୁ। ତ ସେଇ ଭିତରେ ଟିକେ ଷ୍ଟୋରିଟା କହ, ମା କେମିତି ଏଠି ସ୍ଥାପନ ହେଲେ ଟିକେ କହ ଷ୍ଟୋରିଟା। ହଁ। ତ ଆକ୍ଚୁଆଲି ଆମ କେଉଁଝରର ରାଜା ଯେତେବେଳେ ଥିଲେ, ହେଉଛି ତାଙ୍କ ନାଁ ହେଉଛି କ'ଣ ଗୋବିନ୍ଦ ଭଞ୍ଜ। ସିଏ ହିଁ ଆଣିକି ମାଆଙ୍କୁ ଏଠୁ ସ୍ଥାପନା କରିଛନ୍ତି ପୁରୀରୁ ହେଲା। ପୁରୀରେ ଆକ୍ଚୁଆଲି ଯେଉଁ ପୁରୁଷୋତ୍ତମ ଦେବ ସେତେବେଳେ ଥିଲେ ଆମର ରାଜା, ସେତେବେଳେ ସିଏ ଗୋଟେ ଯୁଦ୍ଧ କରିଥିଲେ, ଯେଉଁଟାକି କାଞ୍ଚି ଅଭିଯାନ, କାଞ୍ଚି ଯୁଦ୍ଧ ବୋଲି କୁହାଯାଏ ହେଲା। ସେଇଥିରେ ସେ ପ୍ରଥମ ଥର ପାଇଁ ହାରି ଯାଇଥିଲେ। ହାରି ଯାଇଥିବାରୁ ସେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ କି ମହାପ୍ରଭୁ, କି ମୁଁ ତ ଯୁଦ୍ଧରେ ହାରିଗଲି, ପୁଣି କ'ଣ ହେବ? ତାପରେ ମହାପ୍ରଭୁ କହିଲେ କି ପୁରୀରେ ମାନେ ଯାହା ଘରେ ମୋର ଆଜ୍ଞାମାଳ ଥିବ ତାକୁ ହିଁ ଡାକିବୁ ଆଉ ସିଏ ହିଁ ତୋର ସେନାପତି ହେବ, ତାପରେ ଯାଇକି ତୁ ଯୁଦ୍ଧ ଜିତିପାରିବୁ। ସେଠୁ ଆମର ଯେଉଁ ଗୋବିନ୍ଦ ଭଞ୍ଜ ଥିଲେ, ସିଏ ତ ଘର ଛାଡ଼ିକି ଯାଇକି ପଳେଇଥିଲେ କେଉଁଠି, ପୁରୀରେ ବାସ କରୁଥିଲେ ହେଲା। ସେଠୁ କ'ଣ ହେଲା ନା, ମାନେ ଯେଉଁ ଆମର ପୁରୁଷୋତ୍ତମ ଦେବ ଯାଇକି ଯେଉଁ ଆଜ୍ଞାମାଳ ଯାହା ଘରେ ଥିଲା ତାକୁ ହିଁ ଡାକିକି ଆଣିଲେ ଏବଂ ତାକୁ ପରିଚିତ ପାଇକି ସେ ତାଙ୍କୁ ସେନାପତି କରେଇଲେ ହେଲା। ମାନେ ସେ ଯେଉଁ ଗୋବିନ୍ଦ ଭଞ୍ଜଙ୍କୁ ସେ ଯେଉଁ କାଞ୍ଚିର ଅଭିଯାନ ଆଉ ଥରେ କରେଇଲେ ଯୁଦ୍ଧ କରିବା ପାଇଁ, ସେଇଥିରେ ତାଙ୍କୁ ସେନାପତି କଲେ। ସେନାପତି କରିବା ଫଳରେ କ'ଣ ହେଲା ନା, ସେ କାଞ୍ଚିରେ ଯୁଦ୍ଧ ଜିତିଲେ। ତାପରେ କାଞ୍ଚିରେ ଯାଇକି ମାନେ ଗୋବିନ୍ଦ ଭଞ୍ଜ ମାଆଙ୍କୁ ଦେଖିଥିଲେ, ମାଆଙ୍କୁ ମାନେ ସେଠି ଶରଣ ପଶିଥିଲେ, ମାଆଙ୍କୁ ଦେଖିଥିଲେ। ସେଠୁ ସେ ପୁରୁଷୋତ୍ତମ ଦେବଙ୍କୁ କହିଲେ କି ମାନେ ମୁଁ ମାଆଙ୍କୁ ନେଇକି ଯିବି ଆଉ ତାର କିଛି ବନ୍ଦୋବସ୍ତ କରାଯାଉ। ତାପରେ ସେ ମାଆଙ୍କୁ ନେଇକି ଆସିଥିଲେ କେଉଁଠିକି, କେଉଁଝର ନେଇକି ଯାଉଥିଲେ। ବାକି ମାଆଙ୍କର ଗୋଟେ ସର୍ତ୍ତ ଥିଲା କି ଯଦି ତମେ ତ ଆଗେ ଆଗେ ଯିବ ଆଉ ମୁଁ ପଛେ ପଛେ ଯିବି, ଆଉ ମୋ ପାଉଁଜ ଶବ୍ଦଟା ଶୁଭୁଥିବ, ଆଉ ଯଦି ଯେଉଁଠି ପାଉଁଜ ଶବ୍ଦ ମୋର ମାନେ ନ ଶୁଭିବ, ସେଇଠି ସେ ସ୍ଥାପନ ହେଇଯିବ। ମାନେ ଧୀରେ ଧୀରେ ଯାଉଥିଲେ ବାଟରେ, ସେଠୁ କ'ଣ ହେଲା ନା ମାଆଙ୍କର ଯେଉଁ ପାଉଁଜି ଶବ୍ଦ ସେଇଟା ବନ୍ଦ ହେଇଗଲା। ଆଉ ସେଇଠି ସେ କ'ଣ କଲେ ନା, ଯେଉଁ ଗୋବିନ୍ଦ ଭଞ୍ଜ ଆମ ଯେଉଁ କେଉଁଝରର ରାଜା, ସେ ପିଛାକୁ ମୋଡ଼ିକି ଅନେଇ ଦେଲେ ଆଉ ସେଇଠି ମା ସ୍ଥାପନ ହେଇଗଲା। ଆଉ ଆଜି ପର୍ଯ୍ୟନ୍ତ ମା ଏଇଠି ବସିକି ସେ ଶାଳ ବଣରେ ପୂଜା ପାଉଛନ୍ତି ଆଉ ସ୍ଥାପନା ହେଇକି ରହିଛନ୍ତି। ତ ଏଇଆ କିଛି ଛୋଟ ଷ୍ଟୋରି ରହିଛି ମାଆଙ୍କର ତୋର।
ତ ମାଆଙ୍କ ବିଷୟରେ ଅଳ୍ପ ବହୁତ କିଛି ତ ମୁଁ ଜାଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଯଦି ଠିକ୍ ଜାଣିଛନ୍ତି, ଗୁଗୁଲ୍ କରନ୍ତୁ ଆଉ ଜାଣନ୍ତୁ ମାଆଙ୍କ ବିଷୟରେ ପୁରା ଫୁଲ୍ ଷ୍ଟୋରି। ତ କିଛି ବି ଭୁଲ ଥିଲେ ଆପଣମାନେ କମେଣ୍ଟରେ କହିବେ, ନହେଲେ ଆପଣମାନେ ଯାଇକି ଗୁଗୁଲରେ ଦେଖିପାରିବେ କି ମାଆଙ୍କର କେମିତି କ'ଣ ଷ୍ଟୋରି ଅଛି।
ତ ଏଇଭଳିଆ କିଛି ଷ୍ଟୋରି ରହିଛି ମାଆଙ୍କର। ତ ଚାଲ, ଆମେ ବସ୍କୁ ଅପେକ୍ଷା କରୁ, କେତେବେଳେ ବସ୍ ଆସୁଛି ଦେଖିବା। ଆଉ ତ ଗାଇଜ୍, ପୁଣି ଆମେ ଚାଲି ଚାଲି ଯାଉଛୁ ଛକକୁ। ତା ଯେତିକି ଖାଇଥିଲୁ ସବୁ ଝଡ଼ିଗଲା ଆମର। ସବୁ ମୋର କି ଦୋଷ ହେଲା?
ଦହିବରା ଖାଇଲୁ ତୁ, ଚାଲିଲୁ ତୁ, ଦୋଷ ହେଲା ମୋର। ଆଉ କ'ଣ କରିବା, ଏଠି ତ ବସ୍ ମିଳୁନି। ତ ଆକ୍ଚୁଆଲି ମାନେ ବଡ଼ ଦିନ ପାଇଁ ହେଲା, ମାନେ ବସ୍ ଗୁଡ଼ା ସବୁ ସେଇ ବାଟେ ଡାଇରେକ୍ଟ ମେନ୍ ରୋଡ଼ରେ ହିଁ ଯାଉଛି। ମୋର କିଛି ଦୋଷ ହିଁ ନାହିଁ। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ଘରେ ବର୍ତ୍ତମାନ ପହଞ୍ଚିଲୁ, ମାନେ ଲିଫ୍ଟ ମାଗି ମାଗି ଆସିଲୁ। ଲାଷ୍ଟ ବେଳକୁ ବସ୍ ମିଳିଲାନି, 5 ଟଙ୍କା ବସ୍ ଛକରୁ ଯେଉଁଟା ମିଳିଥିଲା ହେଲା, ସେଟା ମିଳିଲାନି। ଲାଷ୍ଟକୁ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ରୁମ୍ରେ। ତ ରୁମ୍ରେ ଯେ ବସିବୁ ଏଇନା, ଟିକେ ଖିଆପିଆ କରିବୁ ଧୋଇ ଧୁଆଇକି। ତ ଜେଜେ ବସୁଛନ୍ତି ଏଇଠି ବାହାରେ, ଦେଖ, ଜେଜେ ବସିଛନ୍ତି। ହେଲା, ଜେଜେଙ୍କ ଦେହ ଟିକେ ଏବେ ଭଲ ଅଛି ବାକି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।